ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ପୂଜା ବିଧି କେମିତି କ'ଣ ହେଲା। ଏବେ ଦ୍ୱିପହର ଖାଇବା ପାଇଁ ମୁଁ ଡାଲମା ପାଇଁ ପରିବା କାଟିନେଲି ଓ ବାଇଗଣ ଭାଜିବା ପାଇଁ ବାଇଗଣ ବି ଚେକା ଚେକା କରି କାଟି ନେଇଛି। ଦେଖନ୍ତୁ, ଡାଲମା ବସେଇ ନେଇଛି। ଡାଲମା ପାଇଁ ମୁଁ ହରଡ଼ ଡାଲି ବ୍ୟବହାର କରିଛି। ଦେଖନ୍ତୁ, ଡାଲମା ପ୍ରସ୍ତୁତ ହେଇଗଲାଣି। ଏବେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପ୍ରସ୍ତୁତ ପାଇଁ ମୁଁ ନେଇଛି ରିଫାଇନ୍ ତେଲ। ଆପଣମାନେ ଦେଶୀ ଗୁଆ ଘିଅ ନେଲେ ବି ବହୁତ ସ୍ୱାଦ ଲାଗିବ। ମୁଁ ଶୁଖିଲା ଲଙ୍କା, ତେଜପତ୍ର ଓ ପଞ୍ଚ ଫୁଟଣ ଦେଇ ଛୁଙ୍କି ନେଉଛି ଓ ଘର ତିଆରି ଜିରା ଗୁଣ୍ଡ। ଭଜା ଜିରା ଓ ଲଙ୍କାଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ ଦେଇଦେଲି। ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଡାଲମାରେ ଏଡ଼୍ କରିନେବା। ଏବେ ଡାଲମାରେ ଏଡ଼୍ କରିନେଲୁ। ଏବେ ବାଇଗଣ ଭଜାର ପ୍ରସ୍ତୁତି କରିନେଉଛି। ଏବେ ଅଲରେଡ଼ି ବାଇଗଣ ଭାଜିବା ଷ୍ଟାର୍ଟ କରିନେଲିଣି। ଅରୁଆ ଭାତ ପାଇଁ ଏବେ ଚାଉଳ ଧୋଇ ନେଲିଣି। ପାଣି ବି ଗରମ ହେଇଗଲାଣି। ଏବେ ଚାଉଳ ଢାଳି ନେଲି। ଏବେ କାକୁଡ଼ି ଦହି ସାଲାଡ଼ ପ୍ରସ୍ତୁତ କରିନେଉଛି। ଠାକୁରଙ୍କ ପାଇଁ ଭୋଗ ବନେଇଲେ ଆତ୍ମାକୁ ବହୁତ ଶାନ୍ତି ମିଳେ। ଦେଖନ୍ତୁ, ଭାତ ହେଇଗଲାଣି। ମୁଁ ଏବେ ତାକୁ ପେଜ କାଢ଼ି ନେଉଛି। ସବୁ ଭୋଗ ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି। ଏବେ ସାଲାଡ଼ ବି ଗୋଳେଇ ନେଉଛି। ଭୋଗ ପ୍ରସ୍ତୁତ ହେଇଗଲା। ଏବେ ଭୋଗ ବାଢ଼ିବା ପାଇଁ କଂସା ଥାଳି ଓ କଦଳୀ ପତ୍ରକୁ ଧୋଇ ନେଲି। ଏବେ ଭାତ ବାଢ଼ି ନେଲି, ଡାଲମା, ବାଇଗଣ ଭଜା ଓ ସାଲାଡ଼। ବାବାଙ୍କ ଭୋଗ। ଯେହେତୁ ମୁଁ ଭୋଗ ପ୍ରସ୍ତୁତ କରୁଥିଲି, ସେଥିପାଇଁ ମୋ ସ୍ୱାମୀଙ୍କୁ ଭୋଗ ଲଗାଇବା ପାଇଁ କହିଲି। ଶୁଦ୍ଧି ପାଇଁ ଗଙ୍ଗା ପାଣି ସେ ନିଜ ଦେହକୁ ଛିଞ୍ଚି ନେଉଛନ୍ତି। ଠାକୁରଙ୍କୁ ପିଇବା ପାଇଁ ପାଣି। ଏବେ ଭୋଗ ଛଡ଼େଇ ନେବା, ପାଣି ଛଡ଼େଇ ନେବା। ଏବେ ବାବାକୁ ପ୍ରଣାମ କରିନେଲୁ। ଏବେ ଦବା ପାଇଁ ଭୋଗ ପ୍ରସ୍ତୁତ କରୁଛୁ। ଏବେ ଗୋଟେ ଛୋଟ ଛୁଆକୁ ଭୋଗ ଦେଇଦେଲୁ। କୁକୁରକୁ ବି ମଧ୍ୟ ଖାଇବା ପାଇଁ ଦେଇଦେଲୁ।
ଏବେ ସନ୍ଧ୍ୟା ଆଳତି କରି ନେଉଛନ୍ତି।
कितने भक्त शरण में आए, की कुर्तन की चिरंतन गाए। हम भावधारे जे मन मनसा जैसा पावत अनुभव सैव लावत कष्ट साईराम सहज गावे जो फल में सत्व पावे। गुरुवार करी पूजा सेवा गुरु गुरु देवा राम कृष्ण हनुमान रूप में जय दर्शन जगत जान सेवा काटे जय बाल साई बाबा की बड़ा भगवती गुरु साई बाबा साई बाबा। माता पिता तमेव तमेव बन्धु सखा तमेव तमेव विद्या तमेव तमेव सर्वं देव समर्पयामि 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 समर्पयामि।
ଏବେ ବାବାଙ୍କ ରାତି ଖାଇବା ପାଇଁ ମୁଁ ଏବେ ଅଟା ଚକଟି ନେଉଛି। ରାତି ଖାଇବା ପାଇଁ ବାବାଙ୍କ ପାଇଁ ରୁଟି ଓ ଭଜା ବନେଇ ନେଇଛି। ମା ଏଇଠି ଭଜା କାଟି ନେଉଛନ୍ତି। ମୁଁ ଭଜା ବି ଭାଜି ନେଉଛି। ଏବେ ପାତ୍ରକୁ କାଢ଼ି ନେଲୁ। ଏବେ ବାବାଙ୍କ ପାଇଁ ଖାଇବା ନେଇ ଆସିଲୁ। ଏବେ ବାବାଙ୍କୁ ରାତ୍ରି ଖାଇବା ଅର୍ପଣ କରୁଛୁ, ରୁଟି ଆଉ ଭଜା।
ଆଇରକ ପାଟି କାମୁଡୁଛୁ ରଖ। ବାପା ଆଇରକ ପାଟି କାମୁଡୁଛି।
ଏବେ ବାବାଙ୍କୁ ପାଣି ଦେଇ ରୁଟି ଓ ଭଜା ଦେଇନେଲୁ। ବାବା କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିଦେବେ।
ଗଲା ଲୋ।
ଏବେ ବାବାଙ୍କ ସେଜ ଆଳତି ଚାଲିଛି। ବାବାଙ୍କ ସେଜ ଆଳତି ଓ କାକଟ ଆଳତି କଲେ ଦ୍ୱିଗୁଣ ଫଳ ମିଳିବ। ଏବେ ବାବାଙ୍କୁ ପହଡ଼ ପକାଇ ନେବା। ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଶିରିଡ଼ି ସାଇ।